ଓଡ଼ିଶା ଅସ୍ମିତାରେ ଚାଲନ୍ତୁ ଯିବା ଆମ ସୁବର୍ଣ୍ଣପୁର ଜିଲ୍ଲାକୁ ଆଉ ଦେଖିବା ଏଇଠି ଥିବା ପ୍ରସିଦ୍ଧ ତ୍ରିବେଣୀ ସଙ୍ଗମକୁ। ତା ସହ ଜାଣିନେବା ସ୍ଥାନଟି କେଉଁ ତିନୋଟି ନଦୀର ମିଳନ ସ୍ଥଳୀ, ସେ ବିଷୟରେ ତ ଜାଣିବା। ପ୍ରଥମେ ଆଗେ ସ୍ଥାନଟିକୁ ବୁଲି ଦେଖିନେବା। ଏ ତ ଥିଲା ତ୍ରିବେଣୀ ସଙ୍ଗମ। ଦୂରରୁ ଦେଖାଯାଉଥିବା ସେଇ ମନ୍ଦିରଟି ନିକଟକୁ ଚାଲନ୍ତୁ ଯିବା। ଏହି ତ୍ରିବେଣୀ ସଙ୍ଗମରେ ମହାନଦୀ ସହ ତେଲ ନଦୀ ମିଶିଛି, ତା ତ ସମସ୍ତେ ଜାଣିଥିବେ। କିନ୍ତୁ ହୁଏତ ଅନେକେ ଜାଣିନଥିବେ ଯେ ଅନ୍ୟ ଏକ ନଦୀଟିଏ ମଧ୍ୟ ତଳେ ତଳେ ମିଶିଛି, ଯାହାର ନାମ ହେଉଛି କର୍ପୂର। ଠିକ୍ ଗଙ୍ଗା ଯମୁନାରେ ସରସ୍ୱତୀ ମିଶିଲା ଭଳି। ଆଗରେ ଦେଖନ୍ତୁ ମୋର ଭିଡ଼ିଓ ମହାନଦୀରେ ମା ଲଙ୍କେଶ୍ୱରୀ। ଧନ୍ୟବାଦ। ଜୟ ଜଗନ୍ନାଥ।